ମହାପାତ୍ର ମହୋଦୟ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ଗସ୍ତ, ମାତ୍ର ଯାହା ଜଣାପଡ଼ିଲା ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନଥିଲା, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଗସ୍ତ ଥିଲା। ତାର କାରଣ ଏଠି କେବଳ ବିଜେଡ଼ିର ଲୋକମାନଙ୍କୁ ସେଠିକି ଡକାଯାଇଥିଲା, ଜନପ୍ରତିନିଧିମାନଙ୍କୁ ବିଶେଷ କରିକିରି ଆମର MP ମହୋଦୟଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ ଦିଆଯାଇନଥିଲା ଏବଂ ସେଠି ଇନାଗୁରେସନ୍ ପାଖରେ ତାଙ୍କୁ ମଧ୍ୟ କୌଣସି ସୂଚନା ନଥିଲା। ଏବଂ ପ୍ରଶାସନିକ ଅଧିକାରୀମାନେ 2-3 ଦିନ ହେଲାଣି ବିଜେଡ଼ି ଦଳର ଜିଲ୍ଲା ସଭାପତିଙ୍କୁ ଧରିକିରି ବୈଠକ କରୁଥିଲେ ଏବଂ ସେ ମଧ୍ୟ କେଉଁ କେଉଁମାନଙ୍କୁ ସେଠିକି ଇନଭାଇଟେସନ୍ କରାଯିବ ତାର ବ୍ୟବସ୍ଥା ମଧ୍ୟ କରୁଥିଲେ। ପତାକା ଲଗେଇବାଠୁ ଆରମ୍ଭ କରି ସବୁ କାମ ପ୍ରଶାସନିକ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଥିଲା। ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ଟାଟା ପାୱାରର ମଧ୍ୟ ତାର ଯେଉଁ ଗାଡ଼ି, ସେ ଗାଡ଼ି ଯାଇକରି ପତାକା ବିଭିନ୍ନ ଜାଗାରେ ବାନ୍ଧୁଥିଲା। ଏସବୁ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି ଏବଂ ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତେଣୁ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଏଇଟା ଗୋଟେ ନିର୍ବାଚନ ପ୍ରଚାର ପାଇଁ ପ୍ରଚାର ଆରମ୍ଭ ହେବା ଭଳିଆ ଗୋଟେ ସିଚୁଏସନ୍ କରାଗଲା ଏବଂ ଏଥିରେ ଯେତିକି ପ୍ରୋଜେକ୍ଟର ଇନାଗୁରେସନ୍ କରାଗଲା ସବୁ ପ୍ରୋଜେକ୍ଟରେ ପ୍ରାୟ କେନ୍ଦ୍ର ସରକାରଙ୍କର ଅନୁଦାନ ଅଛି। ଆପଣ ଦେଖନ୍ତୁ, ଗୋଟେ CRIFରେ 122 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି ଏବଂ ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ପଇସା। ଏବଂ ବାଙ୍ତିରା ବ୍ୟାରେଜର ମଧ୍ୟ 180 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ପଇସା। ବନ୍ଦର ପାଇଁ ଯେଉଁ ରାସ୍ତାଟା ଦିଆଯାଇଛି ସେ ମଧ୍ୟ କେନ୍ଦ୍ର ସରକାରଙ୍କର ପଇସା। ତେଣୁ 60%ର ଉପରକୁ ପଇସା କେନ୍ଦ୍ର ସରକାରଙ୍କର ପଇସା ଅଛି କେବଳ। ଏବଂ ଉଦ୍ୟମ ମଧ୍ୟ ଆମ ସାଂସଦଙ୍କର ସବୁ ପ୍ରୋଜେକ୍ଟକୁ ଆଣିବାରେ ଆମ ସାଂସଦଙ୍କର ଉଦ୍ୟମ ମଧ୍ୟ ରହିଛି। ମାତ୍ର ସାଂସଦଙ୍କୁ ଉପେକ୍ଷା କରିକିରି ଏ ପ୍ରକାର କାର୍ଯ୍ୟକ୍ରମ କରିବା, ମୁଁ ଭାବୁଛି ଏଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀମାନେ ବିଜୁ ଜନତା ଦଳର ଅଫିସ ବିୟରର ଭାବେ ଏଥିରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଫ୍ଲାଏ ଓଭର ବ୍ରିଜ୍ LC 79 ସବାରମପୁରର ଯେଉଁ ଫ୍ଲାଏ ଓଭର ବ୍ରିଜ୍ ଅଛି, ସେ ଫ୍ଲାଏ ଓଭର ବ୍ରିଜ୍ର 21 ତାରିଖ ଗତକାଲି ଦିନ 3ଟା ବେଳକୁ ଚିଠି ଆସିକରି ଆମର DRMଙ୍କ ପାଖରୁ ଚିଠି ଯାଇକି କଲେକ୍ଟରଙ୍କ ପାଖରେ ରିସିଭ୍ ହେଲା ଏବଂ ସେ ଚିଠିରେ DRM ପୁରା ମନା କରିଥିଲେ ଯେ ନାଇଁ, ଏଠି ବର୍ତ୍ତମାନ ଏଟାର ସେଫ୍ଟି ସାର୍ଟିଫିକେଟ୍ ମିଳିନାହିଁ, ତେଣୁ ଏଠିରେ ଚଲାବୁଲା କରିବା ବିପଜ୍ଜନକ। ତଥାପି ଏ କଥାକୁ ଭ୍ରୂକ୍ଷେପ ନ କରିକିରି ରେଲୱେର ବିନା ପରମିସନରେ ସେ ପୋଲକୁ ଖୋଲି ଦିଆଗଲା। ଏବେ ଜନସାଧାରଣଙ୍କର ଜୀବନ ପ୍ରତି ଏଟା ଗୋଟେ ଖେଳ ବୋଲି ନିଶ୍ଚିତ ଭାବରେ ଧରାଯିବ।